ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା ଉଚିତ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଏହି ମନ୍ତବ୍ୟକୁ ନେଇ ଓଡ଼ିଶା ରାଜନୀତିରେ ଜୋର ଧରିଛି ବୟାନବାଜି। ଏକଦା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଥିବା ବିଜେଡି ନେତାଏ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସହ ସ୍ୱର ମିଳାଇଥିବା ବେଳେ କଂଗ୍ରେସ କହିଛି ବିଜେପି ଓ ବିଜେଡି ଗୋଟିଏ ଦଳ ଭଳି ଦିଶୁଛନ୍ତି। ବିଜେପି କହିଛି ବିଜେଡି ପ୍ରଥମେ ନିଷ୍ପତ୍ତି ନେଉ, ବାପାକୁ ଭାରତରତ୍ନ ଦେବା ଦରକାର ନା ପୁଅଙ୍କୁ ଦେବା ଦରକାର। ଏସବୁ ଭିତରେ ନିଜେ ନବୀନ କହିଛନ୍ତି, ମୁଁ ଜାଣିନି କାହିଁକି କେନ୍ଦ୍ରମନ୍ତ୍ରୀ ଏଭଳି କହିଲେ।
उड़ीसा में नवीन पटनायक ने भी वर्षों तक सेवा की, ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
ଗିରିରାଜ ତ କହିଦେଲେ, ହେଲେ ଓଡ଼ିଶାରେ ତେଜିଲାଣି ରାଜନୀତି, ଜୋର ଧରିଲାଣି ବୟାନବାଜି। ନିର୍ବାଚନରେ ବିଜେଡିର ପରାଜୟ ଓ ବିଜେପିର ବିଜୟ ପରଠାରୁ ଦୁଇ ଦଳ ଟକ୍କର ସ୍ଥିତିରେ ରହିଛନ୍ତି। ବିଜେପି ନେତା ନବୀନଙ୍କୁ ଓ ବିଜେଡିକୁ ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି। ଏତିକି ବେଳେ ନବୀନଙ୍କୁ ଭାରତରତ୍ନ ମିଳିବା ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଯୁକ୍ତି ବାଢ଼ିବା ପରେ ରାଜନୈତିକ ବୟାନବାଜି ବଢ଼ିଛି। ନବୀନଙ୍କୁ ଭାରତରତ୍ନ କଥା ତା ପୁଣି ବିଜେପି ନେତାଙ୍କ ମୁହଁରୁ ଶୁଣି ବିଜେଡି ନେତାଏ କୁରୁଳି ଉଠିଛନ୍ତି। ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ନବୀନଙ୍କୁ ଭାରତରତ୍ନ ଦେବା ଦରକାର ବୋଲି ନିଜେ ଗୃହମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସି ଘୋଷଣା କରନ୍ତୁ। ତେବେ ଖୋଦ୍ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ସ୍ପଷ୍ଟ ମତ ରଖି କହିଛନ୍ତି ଯେ ବିଜେଡି ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତରତ୍ନ ଦାବି କରି ଆସୁଛି। କେନ୍ଦ୍ରମନ୍ତ୍ରୀ ତାଙ୍କ ନାଁ କାହିଁକି କହିଛନ୍ତି ତାହା ସେ ଜାଣିନାହାନ୍ତି।
I have no idea why he did that.
What about Biju Babu, sir?
Well, as you know, our party and many, many people in Odisha have asked that he be given the Bharat Ratna.
ବିଜୁ ବାବୁଙ୍କୁ ସମୟ ଆମେ କେତେ ଥର ଡିମାଣ୍ଡ କରୁଛୁ। ଏବେ ନବୀନ ବାବୁଙ୍କ କଥା ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ ଭାରତ, କିନ୍ତୁ ଗିରିରାଜ ସିଂଙ୍କ ମୁହଁରୁ ନୁହେଁ। ଭାରତର ପ୍ରଧାନମନ୍ତ୍ରୀ କହନ୍ତୁ, ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ କହନ୍ତୁ, ଯେଉଁମାନେ ନିଷ୍ପତ୍ତି କରନ୍ତି ସେମାନେ କହନ୍ତୁ ନବୀନ ବାବୁଙ୍କୁ ଦିଆଯିବ, ବିଜୁ ବାବୁଙ୍କୁ ଦିଆଯିବ, ତାହେଲେ ଆମେ ବିଶ୍ୱାସ କରିବୁ ହଁ ହେଲା ବୋଲି।
ସେପଟେ ବିଜେପି କହିଛି ଭାରତରତ୍ନ ପ୍ରଦାନ କରାଯିବାର ଗୋଟିଏ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଭିତରେ ଯାହା ଠିକ୍ ହେବ ତାହା ନିଶ୍ଚିତ ଭାବେ କେନ୍ଦ୍ର ସରକାର କରିବେ। କିନ୍ତୁ ବିଜେଡି ପ୍ରଥମେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁ, ବାପା ବିଜୁ ପଟ୍ଟନାୟକଙ୍କ ସହିତ ରହିବେ ନା ପୁଅ ନବୀନ ପଟ୍ଟନାୟକଙ୍କ ସହିତ ରହିବେ, ବିଜୁଙ୍କୁ ମରଣୋତ୍ତର ଭାରତରତ୍ନ ଦେବା ଦରକାର ନା ପୁଅ ନବୀନଙ୍କୁ ଭାରତରତ୍ନ ମିଳିବା ଦରକାର, ନିଜ ଦାବିରେ ଆଭିମୁଖ୍ୟ ସ୍ପଷ୍ଟ କରୁ ବିଜେଡି। କଂଗ୍ରେସ କହିଛି ଦଳମତ ନିର୍ବିଶେଷରେ ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ଦାବି କରି ଆସୁଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେବା ଆଶ୍ଚର୍ଯ୍ୟର କଥା। ଏହାର ଅର୍ଥ ବିଜେପି ଓ ବିଜେଡି ଗୋଟିଏ ରାସ୍ତାର ଦଳ ବୋଲି କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା।
କିଛି ଦିନ ତଲେ ଆମେ ଯେଉଁ ସମୟରେ ଏମଏଲଏ ଥିଲୁ, ଆମେ ବି ମାଗିଥିଲୁ, ଡିମାଣ୍ଡ କରିଥିଲୁ ଭାରତରତ୍ନ ବିଜୁ ବାବୁକୁ ଦେବା କଥା ବୋଲି। କିନ୍ତୁ କେଉଁ ଭଳି ସେ ନବୀନ ବାବୁଙ୍କ ନାଁ ନେଲେ, ଏଥିରୁ ସ୍ପଷ୍ଟ ହେଉଛି କି ବିଜେଡି ବିଜେପି ଏକ।
ଭାରତ ରତ୍ନ ପ୍ରଦାନ କରାଯିବାର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଭିତରେ ଯେଉଁଟା ଠିକ୍ ହେବ ସେ କଥା ନିଶ୍ଚିତ ଭାବରେ ସରକାର କରିବେ। ସେମାନେ ଆଗ ନିଷ୍ପତ୍ତି ନିଅନ୍ତୁ, ସେମାନେ ବାପ ସାଙ୍ଗରେ ରହିବେ ନା ପୁଅ ସାଙ୍ଗରେ ରହିବେ, ବାପାକୁ ଦେବା ଦରକାର ନା ପୁଅକୁ ଦେବା ଦରକାର। ବିଜୁ ଜନତା ଦଳ ଆଗ ଫାଇନାଲ କରିକିରି ତାଙ୍କର ମତାମତ ନିଷ୍ପତ୍ତି ନିଅନ୍ତୁ।
ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ବହୁ ଦିନରୁ ବିଜେଡି ଦାବି କରି ଆସୁଛି। ଏହା ଭିତରେ ଗିରିରାଜଙ୍କ କଥାକୁ ନେଇ କି ବାର୍ତ୍ତା ଦେବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଉଭୟ ବିଜେଡି ଓ ବିଜେପିର ରାଜ୍ୟ ନେତାମାନେ। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।